ବ୍ରହ୍ମପୁର ଠାକୁରାଣୀ ଯାତ୍ରା ହେଲା ସମାପ୍ତ। ଯାତ୍ରାର ଶେଷ ଦିନରେ ଦେଖିବାକୁ ମିଳିଥିଲା ଏକ ସ୍ୱତନ୍ତ୍ର ମୁହୂର୍ତ୍ତ। ବ୍ରହ୍ମପୁର ଫୁଲ ବ୍ୟବସାୟୀ ସଂଘ ଦେଢ଼ ମା ଆସିବା ପୂର୍ବରୁ ମନ୍ଦିରକୁ ସମ୍ପୂର୍ଣ୍ଣ ଫୁଲରେ ସଜାଇଥିଲେ। ଦେବୀଙ୍କ ସେବାରେ ପ୍ରାୟ 70 ଜଣ କାରିଗର ନିୟୋଜିତ ଥିଲେ। ମାଙ୍କ ସରିଲା ବାପଘର ଲୀଳାଖେଳା। ମଧ୍ୟରାତ୍ରିରେ ମନ୍ଦିର ବାହୁଡ଼ିଲେ ମା। ଝିଅକୁ ବିଦାୟ ଦେବାକୁ ବାପା ଦେଶୀ ବେହେରା ସମସ୍ତ ପ୍ରସ୍ତୁତି କରିଥିଲେ। ଭାରତୁର ସହ ଝିଅକୁ ବିଦାୟ ଦେଲେ ବାପା। 2 ବର୍ଷ ପରେ ବାପଘରକୁ ବୁଲି ଆସିଥିଲେ ବୁଢ଼ୀ ଠାକୁରାଣୀ। ଶେଷ ଦିନରେ ଫେରିଯିବାକୁ ଶାଶୁଘରୁ ଡକରା ଆସିବା ପରେ ମାଙ୍କୁ ମେଲାଣି ଦେବାକୁ ପ୍ରସ୍ତୁତ ହୋଇଥିଲେ ବାପା ଦେଶୀ ବେହେରା। ଯୋଗାଡ଼ ହୋଇଥିଲା ଭାରତୁର। ଗୋଟିଏ ଗଛରେ ବନ୍ଧା ହୋଇଥିଲା ମାଙ୍କ ବିଦାୟ ସମୟର ସମସ୍ତ ଭାର। ସନ୍ଧ୍ୟାରେ ବାପା ଦେଶୀ ବେହେରାଙ୍କ ଘରେ ହଜାରେ ଚକ୍ଷୁ ବିଶିଷ୍ଟ ଘଟ ସ୍ଥାପନ କରାଯାଇଥିଲା। ପୂଜା ପରେ ଘଟ ବାହାରିଥିଲା ମହୁରୀ ରାଜବାଟୀ। ମହୁରୀ ରାଜା ଓ ତାଙ୍କ ପରିବାର ପୂଜାର୍ଚ୍ଚନା କରି ମାଙ୍କୁ ବିଦାୟ ଜଣାଇବା ପରେ ପ୍ରତି ଘରୁ ମାନସିକଧାରୀ ଘଟ ମାଙ୍କ ପଛେ ପଛେ ମନ୍ଦିରକୁ ଆସିଥିଲେ। ଦିନ ତମାମ ଉପବାସ ରହି ନୂଆ ଲୁଗା ପିନ୍ଧି ମୁଣ୍ଡର ଘଟକୁ ଧରି ଆସିଥିଲେ ମହିଳା। ଶ୍ରଦ୍ଧାଳୁ ମାନସିକ ଘଟଧାରୀ ବେଶଧାରୀ ଡିଜେ, ଘଣ୍ଟ, ଘଣ୍ଟା, ମୃଦଙ୍ଗ, ହୁଳହୁଳିରେ ମାଙ୍କୁ ଶାଶୁଘର ଛାଡ଼ିଥିଲେ ଶ୍ରଦ୍ଧାଳୁ। ସେପଟେ ଆଜି ଶେଷ ଦିନ ଥିବାରୁ ଅସ୍ଥାୟୀ ମଣ୍ଡପରେ ପ୍ରବଳ ଭିଡ଼ ଜମିଥିଲା। Bureau report, Shri news.
ବ୍ରହ୍ମପୁରରେ ଠାକୁରାଣୀ ମା, ବୁଢ଼ୀ ଠାକୁର ହାଣ୍ଡି ଆସିଛି, ଭକ୍ତଙ୍କ ଗହଳରେ ଉଛୁଳି ପଡୁଛି। ମାର ଘଟ ଆସିଛି, ମାର ଘଟ ଆସିଛି, ଫୁଲ ପୁଷ୍ପ ମା ମହକୁଛି। ବୁଢ଼ୀ ଠାକୁରାଣୀ ମା ଦୁଃଖ ହାରିଣୀ, ସେ ଦୁଃଖ ହାରୁଛି। ବ୍ରହ୍ମପୁରେ କାଇଁ ଆଜି।
ହଁ।